ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଶୁକ୍ରବାର ଦିନ ନାୟବ ସରପଞ୍ଚ ନିର୍ବାଚନ ଅନୁଷ୍ଠିତ ହୋଇଛି। ଏଥିରେ ବେଗୁନିଆପଡ଼ା ଏମ୍ ଦେବରାଜ ପାତ୍ର, ମର୍ଦକୋଟ ପଞ୍ଚାୟତରେ ଗାୟତ୍ରୀ ପଲାଇ, ସୁମଣ୍ଡଳରେ ମୀରା ରାଉତ, ବେରୁହାବାଡ଼ିରେ ଦଣ୍ଡପାଣି ବେହେରା, ଏସ୍ ଛଚିନାରେ ଏମ୍ ଟୁନା ପାତ୍ର, ମର୍ଦ୍ଦଭଞ୍ଜ ପଞ୍ଚାୟତରେ ନୀଳ ଦାସ, ଷଣ୍ଢମୂଳିରେ ସରସ୍ୱତୀ ଜେନା, ମଠ ସରସିଂରେ ନୀଳାଞ୍ଚଳ ପାଳ, ଚିଙ୍ଗୁଡ଼ିଖୋଲରେ ସୁଷମା ସ୍ୱାଇଁ, ବଡ଼ ଖଇରକୁମାରେ ସୁନିତା ସେଠୀ, କୁମ୍ଭାରଗାଁରେ ସୁଭାଷ ଚନ୍ଦ୍ର ସ୍ୱାଇଁ, ଫାଶୀରେ ଶେଷଦେବ ଖୁଣ୍ଟିଆ, ସାନ ଉସ୍ତାପଡ଼ାରେ ପ୍ରମିଳା ନାହାଳ, କାଳିମେଘୀରେ ସନ୍ନ୍ୟାସୀ ପ୍ରଧାନ, ସାଙ୍କୁଡ଼ାରେ ଗଦାଧର ପ୍ରଧାନ, ଘୋଡ଼ାପଡ଼ାରେ ତମାଳ ପ୍ରଧାନ ନାୟବ ସରପଞ୍ଚ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେହିପରି ଖଣ୍ଡିଆନୀରେ ନିଶା ବିଶ୍ୱାଳ, କେ ବରିଡ଼ାରେ ଧନେଶ୍ୱର ପ୍ରଧାନ, ଚନ୍ଦନପୁରରେ ଗରିବ ଦାସ, ତାଳସରରେ ଝିଲି ଜେନା, ଅଙ୍ଗାରଗାଁରେ ଅଭିମନ୍ୟୁ ମହାପାତ୍ର, ବୁରୁଝରୀରେ ସନ୍ତୋଷ ସାହୁ ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି। ଦିଗାପଡ଼ାରେ ଭୋଟ ସମାନ ହେବା ଫଳରେ ଧର୍ମଗୋଳା ହୋଇଥିଲା ଏବଂ ଏଥିରେ କୁନି ବେହେରା ନିର୍ବାଚିତ ହୋଇଥିଲେ। ବେଗୁନିଆପଡ଼ା ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।